ହ୍ୟାଲୋ ଫ୍ରେଣ୍ଡସ୍, ତ କାଲି ସନ୍ଧ୍ୟା 6ଟା ସମୟରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେଇସାରିଛି କୁରୁକ୍ଷେତ୍ର ମୁଭିଟି ଆଣ୍ଡ ସେଇ ମୁଭିର ରିଭ୍ୟୁ ଆଜି ମୁଁ ଏଇ ଭିଡ଼ିଓରେ ଦେବାକୁ ଯାଉଛି। ତ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ ଆଣ୍ଡ ଭିଡ଼ିଓକୁ କମେଣ୍ଟ କରନ୍ତୁ ଯେ ଆପଣମାନଙ୍କୁ ଏହି କୁରୁକ୍ଷେତ୍ର ମୁଭିଟି କେତେ ମାତ୍ରାରେ ପସନ୍ଦ ଲାଗିଲା। ଆଣ୍ଡ ଯାହାକି କୁରୁକ୍ଷେତ୍ର ମୁଭିଟିର ଡାଇରେକ୍ଟର ଥିଲେ Ashwini Tripathi, is a brilliant talented director in our Odia industry. So ଏହି ମୁଭିରେ ଆପଣମାନଙ୍କୁ ନଜର ଆସିଥିଲେ ବହୁତ ହି ଟ୍ୟାଲେଣ୍ଟେଡ଼ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ଏବଂ ତାହାର ଲିଡ୍ ଆକ୍ଟରରେ ଏହି ମୁଭିର ଯାହାକି ଥିଲେ ଆପଣମାନଙ୍କର ଫେଭରେଟ୍ ହିରୋ ଆକାଶ ଦାସ ଏବଂ ତାଙ୍କ ସହିତ ନଜର ଆସିଥିଲେ ଆପଣମାନଙ୍କର ଫେଭରେଟ୍ ହିରୋଇନ୍ ତମନ୍ନା ବ୍ୟାସ ଏବଂ ଆଉ ଗୋଟିଏ କୁନି କଳାକାର ରହିଥିଲେ ଏହି ମୁଭିରେ। ତ ଆପଣମାନଙ୍କୁ ଏହି ମୁଭିରେ ବହୁତ ହି ବହୁତ ହି ସସ୍ପେନ୍ସ ସହିତ creating dialogues and screen play ବହୁତ ହି ଜବରଦସ୍ତ ଲାଗିବ, କାରଣ ଗୋଟିଏ ଗୋଟିଏ ଭିଲିୟନର ଲୁକ୍ ଏମିତି ଥିଲା ଯେ ଆପଣମାନଙ୍କୁ ମୁଭିର ପୁରାପୁରି ଏଣ୍ଡ ଯାଇ ବହୁତ ହି ଭଲ ରହିଲା। ମୁଁ କାଲି ଏଇ ମୁଭିଟି ଦେଖିଲି ଆଣ୍ଡ ମୋତେ ଏଇ ମୁଭିଟି ବହୁତ ହି ବହୁତ ହି ବହୁତ ହି ଭଲ ଲାଗିଲା, କାରଣ ଏଇ ମୁଭିର dialogues and screen play, action scene and ଯାହାର ଯେଉଁ ମୁଭିର ଯେଉଁ ଗୀତ ବହୁତ ହି ଭଲ ଥିଲା। ଯାହାକି ଏହି ମୁଭିର ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଗୁଡଲି ରଥ, ଯିଏକି ବହୁତ ହି ସୁନ୍ଦର ମ୍ୟୁଜିକ୍ ଦିଅନ୍ତି। ଏବଂ ଏହି ମୁଭିର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କଥା କହିବାକୁ ଗଲେ ଆପଣମାନଙ୍କୁ ବହୁତ ହି ଏକ୍ସାଇଟିଂ ଫିଲ୍ କରାଇବ ଏହି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟି। ଆଣ୍ଡ ଏହି ମୁଭିର ବହୁତ ହି ସିନ୍ ଗୁଡ଼ିକ ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିବ ଆଣ୍ଡ ଆଉଟଷ୍ଟାଣ୍ଡିଂ ଡାଇରେକ୍ସନରେ ବନିଥିବା ଏହି ମୁଭିରେ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି। ଏହି ମୁଭିଟି ବହୁତ ହି ବହୁତ ହି ଭଲ ଅଛି। ମୋତେ ଏହି ମୁଭିର ପୁରାପୁରି ଲାଷ୍ଟ କ୍ଲାଇମ୍ୟାକ୍ସ ପାର୍ଟ ବହୁତ ହି ଭଲ ଲାଗିଲା, କାରଣ ବହୁତ ହି ସୁନ୍ଦର ଏଣ୍ଡ ଥିଲା ଏହି ମୁଭିର। ଏବଂ ଆପଣମାନଙ୍କୁ ତମନ୍ନା ବ୍ୟାସର ଆକ୍ଟିଂ ହେଉ କି ଆକାଶ ଦାସଙ୍କର ହେଉ, ବହୁତ ହି ଏକ୍ସାଇଟିଂ ଫିଲ୍ କରାଇବ ଏହି ମୁଭିରେ। ତ ଆପଣମାନେ ଏହି ମୁଭିକୁ ଦେଖିଛନ୍ତି କି ନାହିଁ, ଆମକୁ କମେଣ୍ଟ କରନ୍ତୁ ଆଣ୍ଡ ଆମ ଚ୍ୟାନେଲ୍ E2I ଅଫିସିଆଲକୁ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ରହୁଛି, ନମସ୍କାର।